ମୁଁ ଭକ୍ତ ଦାସିଆ ସ୍ମୃତି କମିଟିର ସାଧାରଣ ସମ୍ପାଦକ ଡକ୍ଟର ଘନଶ୍ୟାମ ସ୍ୱାଇଁ। ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ, 2009 ମସିହା ପରଠାରୁ ଏଠାରେ ମହାପ୍ରଭୁଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ହୁଏ। ସ୍ନାନ ପର୍ବରେ ପ୍ରଥମେ ଆମେ ଠାକୁରଙ୍କର ସକାଳେ ଦୈନନ୍ଦିନ ନୀତି ସମାପନ ପରେ ତାଙ୍କୁ ପହଣ୍ଡି କରି ସ୍ନାନ ବେଦୀକୁ ଆଣିଥାଉ। ଏ ଅଞ୍ଚଳରୁ ପାଖାପାଖି 10ରୁ 15ଟି ସଂକୀର୍ତ୍ତନ ମଣ୍ଡଳୀର କର୍ମକର୍ତ୍ତାମାନେ ଆମକୁ ଏଥିରେ ସହଯୋଗ କରିଥାନ୍ତି। କିଛି ସ୍ଥାନୀୟ ପିଲାମାନେ ଏଠାରେ ଭଜନ ମଧ୍ୟ ପରିବେଷଣ କରନ୍ତି। ଏଠାରୁ ଥିବା ତୁଳସୀ ବଗିଚାରୁ ତୁଳସୀ ସଂଗ୍ରହ କରାଯାଇ ଠାକୁରଙ୍କୁ ତୁଳସୀ ବେଶ ମଧ୍ୟ କରାଯାଏ। ଲୋକାଲ ପୁଷ୍କରିଣୀରୁ, ସ୍ଥାନୀୟ ପୁଷ୍କରିଣୀ ସବୁ ପଦ୍ମ ଫୁଲ ସଂଗ୍ରହ କରାଯାଇ 108 ପଦ୍ମ ଫୁଲର ମାଳା ମହାପ୍ରଭୁଙ୍କୁ ପିନ୍ଧା ଯାଇଥାଏ ଏବଂ ବୈଦିକ ରୀତିରେ ପୁରୀ ଶ୍ରୀମନ୍ଦିର ନୀତିକାନ୍ତି ଅନୁଯାୟୀ ସମସ୍ତ କାର୍ଯ୍ୟଧାରା ସହିତ 108 କଳସରେ ମହାପ୍ରଭୁଙ୍କର ସ୍ନାନ ହୋଇଥାଏ ଏବଂ ଭକ୍ତମାନଙ୍କୁ ମଧ୍ୟାହ୍ନରେ ମଧ୍ୟ ପ୍ରସାଦ ବିତରଣ କରାଯାଏ। ଭୋଗ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟାବେଳକୁ ଏଠାରେ ମଧ୍ୟ ଭଜନ କାର୍ଯ୍ୟକ୍ରମ ରହିଥାଏ, ସାଂସ୍କୃତିକ କାର୍ଯ୍ୟକ୍ରମ। ସମୟ ସମୟରେ ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ପାଲା, ଦାସକାଠିଆ, ପୁରାତନ ସଂସ୍କୃତି ଯେଉଁଗୁଡ଼ାକ ହଜିଯାଉଛି, ସେଇଭଳି କାର୍ଯ୍ୟକ୍ରମ ଏଠାରେ ଯୋଡ଼ାଯାଇଥାଏ। ଏ ନିକଟବର୍ତ୍ତୀ ଗ୍ରାମାଞ୍ଚଳରୁ ପ୍ରାୟ 5000ରୁ 10,000 ପର୍ଯ୍ୟନ୍ତ ଲୋକ ମଧ୍ୟ ଆସି ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଥାନ୍ତି ଏବଂ ସମସ୍ତଙ୍କର ଯେଉଁ ବିଶ୍ୱାସ ଥାଏ, ମହାପ୍ରଭୁଙ୍କ ସ୍ନାନ ଜଳ ସଂଗ୍ରହ କରି ତାଙ୍କ ଘରକୁ ପବିତ୍ର ମନରେ ନେଇ ପରବର୍ତ୍ତୀ ଅବସ୍ଥାରେ ନିଜେ ସୁସ୍ଥ ରହିବା ପାଇଁକା ମନସ୍କାମନା କରିଥାନ୍ତି। ଏଇ ପୀଠରେ ଯେ ଏଇ ଗୋଟିଏ ପର୍ବ ନୁହେଁ, ପ୍ରତ୍ୟେକ ପର୍ବ, ପ୍ରାୟ 10 ଗୋଟି ପର୍ବ ଏଠାରେ ପାଳନ କରାଯାଏ। ଏହି ପର୍ବର ଆବଶ୍ୟକତା, ଆର୍ଥିକ ସାହାଯ୍ୟ ପାଇଁ ଆମର ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ସାହାଯ୍ୟ ସହଯୋଗ, ସ୍ଥାନୀୟବାସୀମାନଙ୍କର ସାହାଯ୍ୟରେ ଆମେ ଏହାକୁ ପୂରଣ କରିଥାଉ। ଏହିସବୁ କାର୍ଯ୍ୟକ୍ରମ ଆଗକୁ କିଭଳି ବଢ଼ିପାରିବ, ସେଥିପାଇଁ ଆମ ସ୍ମୃତି କମିଟିର ସଦସ୍ୟମାନେ ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ୟା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପାଇଁ ମନସ୍ଥ କରିଛନ୍ତି।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଧନ୍ୟବାଦ କରିବି। ଆଜି ଯେପରି ଆମର ସ୍ନାନ ପୂର୍ଣ୍ଣିମା ପବିତ୍ର ଦିନରେ ଆପଣମାନେ ଦାସିଆ ପୀଠରେ ଉପସ୍ଥିତ ଅଛନ୍ତି ଆଉ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମାର ଯେଉଁ ଲୀଳା, ତାଙ୍କର ଯେଉଁ ମହତ୍ତ୍ୱ, ତାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଆଜି ହେଉଛି ପ୍ରଥମ ଦିନ ଯେ ମହାପ୍ରଭୁ ତାଙ୍କ ରତ୍ନ ବେଦୀରୁ ଅବତାରିତ ହେଇକରି ସ୍ନାନ ମଣ୍ଡପରେ ବିଜେ କରନ୍ତି ଆଉ ସେ ସ୍ନାନ ମଣ୍ଡପରେ ସୁନା କୂଅରୁ 108 ଜଳ ଆଣିକରି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ଦେବୀ ସୁଭଦ୍ରାଙ୍କର ସ୍ନାନ କରାଯାଏ ଏବଂ ସୁଦର୍ଶନଙ୍କ ମଧ୍ୟ ସ୍ନାନ କରାଯାଏ। ୟା ପରେ ଯେଉଁ ଭଗବାନଙ୍କର ଲୀଳା ହୁଏ, ସେଟା ମାନବ ଲୀଳା ଆଉ ଦିବ୍ୟ ଏବଂ ସ୍ୱର୍ଗୀୟ ଲୀଳା। ମହାପ୍ରଭୁ ଜଗନ୍ନାଥ ଏହି ସ୍ନାନ ପୂର୍ଣ୍ଣିମା ମାଧ୍ୟମ ଦେଖାଇ ଦେଇଛନ୍ତି ଯେ ଭଗବାନ ମଧ୍ୟ ବେମାର ପଡ଼ନ୍ତି, ଔଷଧ ଖାଆନ୍ତି, ଦଶମୂଳ ଖାଆନ୍ତି, ରୁଗ୍ଣ ହୁଅନ୍ତି। ରୁଗ୍ଣରୁ ଭଲ ହେବା ପରେ ନିଜର ପରିଜନମାନଙ୍କ ଦର୍ଶନ ପାଇଁ ତାଙ୍କର ମାଉସୀ ଘରକୁ ଯାଆନ୍ତି, ତାଙ୍କର ଅନ୍ୟମାନେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ତେଣୁ ଆଜି ହେଉଛି ଆମ ହିନ୍ଦୁ ଧର୍ମରେ, ଜଗନ୍ନାଥ ସଂସ୍କୃତିରେ ଏକ ପରମ ବିଶିଷ୍ଟ ଦିନ, ଯାହାକୁ ଆମେ ସ୍ନାନ ପୂର୍ଣ୍ଣିମା ଭାବେ ପାଳନ କରୁ। ଏଇଟା ଜଗନ୍ନାଥ ସଂସ୍କୃତି ଛାଡ଼ିଦେଲେ ଆଉ କୌଣସି ଜାଗାରେ ଏମିତି ଗୋଟେ ପର୍ବ ଦେଖାଯାଏନି, ଯେଉଁଠି ଭଗବାନଙ୍କୁ ଭକ୍ତର ଦର୍ଶନ ପାଇଁ ବାହାରକୁ ଆସି, ମନ୍ଦିର ବାହାରକୁ ଆସି ଗୋଟେ ଜାଗାରେ ସ୍ନାନ କରି ଦର୍ଶନ ଦେବାକୁ ପଡ଼ିଥାଏ। ତେଣୁ ଏ ଯେଉଁ ମହାନ ପରମ୍ପରା, ଯେଉଁଟା ପ୍ରାୟ କେତେ ସହସ୍ର ବର୍ଷ ହେଲା ଚାଲି ଆସିଛି, ସେଇଟା ଆମକୁ ଅନୁପ୍ରାଣିତ କରୁଛି ଯେ ଆମେ ସମସ୍ତେ ଭଗବାନଙ୍କର ଆଶୀର୍ବାଦରୁ, ତାଙ୍କର ଅନୁକମ୍ପାରୁ ଆମେ ନିଶ୍ଚୟ ସୁସ୍ଥ, ସବଳ ଆଉ ଆରୋଗ୍ୟ ରହିବା। ତେଣୁ ଆଜିର ସ୍ନାନ ପୂର୍ଣ୍ଣିମାରେ ଏଇ ହେଉଛି ଗୋଟେ ମୂଳ ମନ୍ତ୍ର ଯେ ଯେମିତି ଗରମ ଦିନରେ ଗାଧୋଇଲେ ଦେହ ଟିକେ ଥଣ୍ଡା ଲାଗେ, କିନ୍ତୁ ବେଶୀ ଗାଧୋଇଲେ ଗୋଟେ ରୁଗ୍ଣ ହେଇଯିବ, ଜ୍ୱର ହେବ, କାଶ ହେବ, ଔଷଧ ଖାଇବାକୁ ପଡ଼ିବ।
ତେଣୁ ଏଇଟା ଜାଣିବା ଦରକାର, ସବୁ ଜିନିଷର ଲିମିଟ୍ ଭିତରେ ରହିବା ଦରକାର। ଆଜି ଜଗନ୍ନାଥ ବହୁତ ଗାଧୋଇ ପଡ଼ିଲେ, ତେଣୁ ଜ୍ୱର ହେବା ସ୍ୱାଭାବିକ। ତେଣୁ ଆମେ ଉଷ୍ଣତାକୁ କମ୍ କରିବା ପାଇଁ ଗାଧୋଇବା ଦରକାର, ସ୍ନାନ କରିବା ଦରକାର, କିନ୍ତୁ ତାକୁ ମଧ୍ୟ ଆମର ପରିସୀମା ମଧ୍ୟରେ ରହିକରି ଆମେ ସବୁ ବ୍ୟବହାର କରିବା। ଆଜି ଭଗବାନ କହୁଛନ୍ତି, ମୁଁ ଏତେ ଗାଧୋଇ ପଡ଼ିଲି, କାଲିଠୁ ମୋତେ ଜ୍ୱର ହେଇଯିବ। ତେଣୁ ଆପଣ ଭାବୁଛନ୍ତି ଏ ଲୀଳା ମାଧ୍ୟମରେ ଭଗବାନ ପ୍ରତିପାଦିତ କରୁଛନ୍ତି, ଭଗବାନ ମଧ୍ୟ ଯଦି କିଛି କୌଣସି କାମ ଅତିମାତ୍ରାରେ କରନ୍ତି, ସେ ମଧ୍ୟ ତା'ର କୁପ୍ରଭାବ, କୁଫଳ ରୁଗ୍ଣ ହେବାକୁ ପଡ଼ିଥାଏ। ତେଣୁ ଏଇଟା ହେଉଛି ଭଗବାନ ଜଗନ୍ନାଥଙ୍କର ଏକ ମାନବୀୟ ଲୀଳା। ଧନ୍ୟବାଦ।
ପ୍ରଭୁ ସ୍ନାନ କରିବେ, ଇଏ ପ୍ରଭୁଙ୍କର ମାନବୀୟ ଲୀଳା। ଯଥା ଦେହେ ତଥା ଦେବେ। ପ୍ରଭୁ ମାନବ ଲୀଳା ଏଠି ପ୍ରକଟ କରୁଛନ୍ତି। ତେଣୁ ମାନବ ମାନେ ଯେମିତି ସବୁ ରୀତିନୀତି, ପ୍ରଥା, ପରମ୍ପରା ପାଳନ କରନ୍ତି, ପ୍ରଭୁଙ୍କୁ ବି ମଧ୍ୟ ସେମିତି ସବୁ ପାଳନ କରିବାକୁ ହୁଏ। ପ୍ରଭୁଙ୍କୁ ସ୍ନାନ କରିବା ଫଳରେ ଜ୍ୱର ମଧ୍ୟ ହୁଏ। ପ୍ରଭୁ ଅଣସର ଘରେ ରହିବେ। ଇଏ କିଛି ଦିନ ପୂର୍ବରୁ ରୌଦ୍ରତାପକୁ ସହ୍ୟ କରିନପାରି ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ କରିଥିଲେ। ତେଣୁ ପ୍ରଭୁ ବି ଭ୍ରମଣରେ ଯାଆନ୍ତି। ପ୍ରଭୁଙ୍କର ମଧ୍ୟ ଇହଲୀଳା ସମ୍ବରଣ ହୁଏ। ପ୍ରଭୁଙ୍କୁ କୋଇଲି ବୈକୁଣ୍ଠରେ ସଂସ୍କାର ମଧ୍ୟ କରାଯାଏ। ପ୍ରଭୁଙ୍କର ଆତ୍ମୀୟ ସ୍ୱଜନ ଦଇତାମାନେ ମଧ୍ୟ ତାଙ୍କ ପାଇଁ ଶ୍ରାଦ୍ଧ ପାଳନ୍ତି। ତେଣୁ ସବୁ ପଛରେ ମାନବୀୟ ଲୀଳା ଏବଂ ପତିତ ପାବନ ଉଦ୍ଧାର, ଇଏ ହେଉଛି ପ୍ରଭୁଙ୍କର ମୁଖ୍ୟ ଲକ୍ଷ୍ୟ। ଆଉ ତୃତୀୟ କାରଣଟି, ରଥ କେତେ ଦୂର ତିଆରି ସରିଲାଣି, ଭକ୍ତମାନେ ସବୁ ଲାଗି ପଡ଼ିଛନ୍ତି ନା ନାହିଁ, ତାକୁ ବଡ଼ଦାଣ୍ଡ ରତ୍ନବେଦୀ, ସିଂହାସନ, ସ୍ନାନ ମଣ୍ଡପ ଉପରୁ ଦେଖିବେ ବଡ଼ଦାଣ୍ଡକୁ, ରଥ କେତେ ବାଟ ଗଲାଣି। ଚତୁର୍ଥ କାରଣ, ଭକ୍ତମାନଙ୍କର ଇଚ୍ଛା, କିଏ କେଉଁ କେଉଁ ରୂପରେ ଦେଖିବାକୁ ପ୍ରଭୁଙ୍କୁ ଚାହିଁଛନ୍ତି। ତେଣୁ ଦକ୍ଷିଣାଞ୍ଚଳର ସେ ଯେଉଁ ଗଣପତି ଭଟ୍ଟ, ସିଏ ସେଠି ତ ଗଣେଶଙ୍କର ଭକ୍ତ। ସିଏ ଆସିକି ଯେତେବେଳେ ଦେଖିଲା ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ହାତ ନାହିଁ, ଅଧା ହାତ ଗୋଡ଼ ନାହିଁ, ପ୍ରଭୁ ଏମିତି ଦାରବୀୟ ମୂର୍ତ୍ତି, ତା ମନକୁ ମାନିଲାନି। ତେଣୁ ସେ ଦୁଃଖରେ ଫେରି ଯାଉଥିଲା। ନିଜେ ବାଳକ ରୂପରେ ଯାଇ ତାକୁ ଫେରେଇ ଆଣି କହିଲେ, ତୁମେ ଆସ, ଏଥର ତୁମକୁ ମନୋବାଞ୍ଛା ପୂରଣ ହେବ, ଏ ମନ ପୂରେଇକି ଦେଖ। ତେଣୁ ସେ ଦେଖିଲା ବେଳକୁ ପ୍ରକୃତରେ ତାଙ୍କୁ ଏଇ ଗଜାନନ ବେଶରେ ପ୍ରଭୁ ଦେଖାଇ ଦେଇଥିଲେ। ତେଣୁ ସିଏ ଦିନଠାରୁ ପ୍ରଭୁ ହାତୀ ବେଶ ହୁଅନ୍ତି, ତାକୁ କିଏ ଗଜାନନ ବେଶ କହନ୍ତି। ଛଳରେ ପ୍ରଭୁ ଭକ୍ତର ମନୋବାଞ୍ଛା ପୂରଣ କରିଛନ୍ତି। ତୁଳସୀ ଦାସଙ୍କୁ ବି ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଲକ୍ଷ୍ମଣ ସୀତା ହେଇକିରି ଦର୍ଶନ ଦେଇଛନ୍ତି। ଆଉ ମୀରାବାଇଙ୍କୁ, ଚୈତନ୍ୟଙ୍କୁ, ନାନକଙ୍କୁ, ଏମାନଙ୍କୁ ମଧ୍ୟ ବିଷ୍ଣୁ ରୂପରେ, ନାରାୟଣ ରୂପରେ ଦର୍ଶନ ଦେଇଛନ୍ତି। ତେଣୁ ବିଭିନ୍ନ ରୂପରେ ଭକ୍ତ ଯେମିତି ଭାବରେ ଚାହିଁଛି, ପ୍ରଭୁଙ୍କୁ ସେମିତି ଦର୍ଶନ ଦେଇଛନ୍ତି। ତେଣୁ ଆଜି ଏ ତିନି ଜଣ ଯାକ ମୂର୍ତ୍ତି ହେଉଛନ୍ତି ମହାଗଣପତି ପ୍ରଭୁ ଜଗନ୍ନାଥ, କାଦ୍ରି ଗଣପତି ହେଉଛନ୍ତି ବଳଭଦ୍ର ବଡ଼ ଠାକୁର ଏବଂ ମାତଙ୍ଗୀ ରୂପରେ ମା ସୁଭଦ୍ରା ସମସ୍ତଙ୍କୁ ଦର୍ଶନ ଦେଇ ଆଜି ମନୋବାଞ୍ଛା ପୂରଣ କରୁଛନ୍ତି। ତେଣୁ ସବୁର ମୂଳ ଲକ୍ଷ୍ୟଟି ହେଲା ପତିତମାନଙ୍କୁ ପାବନ କରିବା, ଦୁଃଖୀମାନଙ୍କର ଦୁଃଖକୁ ଶୁଣିବା। ତେଣୁ ସମସ୍ତଙ୍କ ପାଖରେ ଦେଖିବେ ପ୍ରଭୁ, ପାଖରେ ଦେଖିକିରି ଭକ୍ତ ସମୁଦ୍ର, ଜାତି ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ କିଏ କେଉଁଠୁ ଆଜି କାହାକୁ ଆମନ୍ତ୍ରଣ କରାଯାଇନି, କିନ୍ତୁ ବଡ଼ଦାଣ୍ଡରେ ଧୂଳି ଟିକେ ଆଉ ଉଡ଼ିବା ପାଇଁ ସ୍ଥାନ ନାହିଁ। ଇଏ ସତେକି ପାଲଟି ଯାଇଛି ଦ୍ୱାପର ଯୁଗର ସେଇ ବ୍ରଜ ଦାଣ୍ଡ, ଗୋପ ଗୋପାଳୁଣୀ ଏବଂ ବ୍ରଜ ଧୂଳି। ଶ୍ରୀମନ୍ଦିର, ସ୍ନାନଯାତ୍ରା, ରଥଯାତ୍ରା, ଚତୁର୍ଦ୍ଧାମୂର୍ତ୍ତି, ଇଏ ସବୁ କାରଣ ପାଇଁ ଆମର ସମଗ୍ର ପୃଥିବୀରେ ଇଏ
ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛି, କିନ୍ତୁ ଏଠିକି ଆସିବାର ମହତ୍ତ୍ୱ ହେଉଛି ଅଲଗା। ଆମେ ସମସ୍ତେ ଜାଣିଛେ ଭକ୍ତର ପୂଜା କଲେ ଭଗବାନଙ୍କୁ ପାଇବା। ତେଣୁ ଏଇ ଗୋଟିଏ ଜାଗା ଯେଉଁଠିକି ଭକ୍ତଙ୍କ ସହିତ ଭଗବାନଙ୍କର ସେବା ବି ହେଇପାରିବ, ପୂଜା ବି ହେଇପାରିବ। ତେଣୁ ମୁଁ ସେଇ ଭଗବାନଙ୍କର ପାଇବା ପାଇଁ, ଭଗବାନଙ୍କ ଦର୍ଶନ ପାଇବା ପାଇଁ, ଭକ୍ତଙ୍କ ପୂଜା କରିବା ପାଇଁ ଆସୁଛି। ଏବଂ ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା ଉତ୍ସବ। ଏ ଉତ୍ସବଟି ପାଳିତ କରାଯାଏ କାହିଁକି ନା ଆଜି ହେଉଛି ଜଗନ୍ନାଥଙ୍କର ପ୍ରକୃତ ଜନ୍ମଦିନ। ଆଜି ମହାପ୍ରଭୁ ଜଗନ୍ନାଥ ଜନ୍ମ ହୋଇଥିଲେ। ତେଣୁ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଜଗତର ମଙ୍ଗଳ ପାଇଁ ମୁଁ ସେଇ ଭକ୍ତ ଶିରୋମଣି ଦାସିଆ ଏବଂ ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ନିବେଦନ ଜଣାଉଛି।
ମୁଁ ଧରଣୀଧର ସ୍ୱାଇଁ। ଆମର ବନ୍ଧୁମାନେ ଆମେ ସବୁ ଷ୍ଟେଟ୍ ବ୍ୟାଙ୍କରୁ ଅବସରପ୍ରାପ୍ତ କର୍ମଚାରୀମାନେ ଆମେ ଆସିଛୁ ଏବଂ ମୁଁ ଏଠି ପ୍ରଥମ ଥର ପାଇଁ ଆସିଛି ସେମାନଙ୍କର ଆହ୍ୱାନରେ। ଆଉ ଅନ୍ୟ ବନ୍ଧୁମାନେ ମୋର ବହୁତ ଆଗରୁ ଆସିଛନ୍ତି। ଏ ପୀଠକୁ ଆସିଲା ପରେ ବହୁତ ଭଲ ଲାଗିଲା ଏବଂ ଏଠାକାର ଯେଉଁ ବାତାବରଣ, ଆଧ୍ୟାତ୍ମିକ ବାତାବରଣ ଆମକୁ ସମ୍ମୋହିତ କରିଛି। ଏବଂ ଆଗାମୀ ଦିନରେ ଯାହା ଆମର ସମ୍ପାଦକ କହୁଥିଲେ, ଏହାର ଉନ୍ନତି ପାଇଁ ଏବଂ ଏହାର ପରିଚାଳନା ପାଇଁ ଆଉ ଆଗକୁ ଆକୁ ସୁଚାରୁ ରୂପେ ଚଳାଇବା ପାଇଁ ଯାହା ଆର୍ଥିକ ସାହାଯ୍ୟ ଦରକାର, ଆମେମାନେ ସବୁ କଲେକ୍ସନ୍ କରି ଦେବୁ। ଏବଂ ଆପଣମାନେ ଏ ସ୍ଥାନୀୟ ଲୋକମାନେ ଏକୁ ଏତେ ସୁନ୍ଦର ଭାବରେ ଆକୁ ପ୍ରିଜର୍ଭ କରି ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ଜୟ ଜଗନ୍ନାଥ।